ଦେଖ, ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଚାପ୍ଟରର ବେସିକ୍ କନସେପ୍ଟ ମୁଁ ତୁମକୁ ବୁଝେଇ ଦେଇଛି। ଆଜି ଆମେ CBSE class 11thର ଗୋଟେ ଏକ୍ସରସାଇଜ କରିବା, ଏକ୍ସରସାଇଜ 7.1। ପରମୁଟେସନ୍ର ଯେତିକି ବି ବେସିକ୍ କନସେପ୍ଟ ଅଛି, ତାକୁ ୟୁଜ୍ କରିକି ଆଜି ଆମେ ଏଇ ଏକ୍ସରସାଇଜର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ବହୁତ ବେସିକ୍ ବେସିକ୍ ପ୍ରୋବ୍ଲେମ୍ ଅଛି। ସେମିତି ତ ମୁଁ ତୁମକୁ ପରମୁଟେସନ୍ର ଯେତିକି ବି ପ୍ରୋବ୍ଲେମ୍ସ ଅଛି, ବେସିକ୍ ଟୁ ନେଇକି ଆଡ଼ଭାନ୍ସ ଲେବୁଲର ଯେତିକି ବି ପ୍ରୋବ୍ଲେମ୍ସ ଅଛି, ତାର ସଲ୍ୟୁସନ୍ କିପରି କରାଯିବ ଶିଖେଇ ଦେଇଛି। କମ୍ବିନେସନ୍ର ବି ବେସିକ୍ କନସେପ୍ଟ ବୁଝେଇ ଦେଇଛି ଆଉ କମ୍ବିନେସନ୍ର ବି ପ୍ରୋବ୍ଲେମ୍ସ ଗୁଡ଼ିକର ସମାଧାନ କିପରି କରାଯିବ ତାକୁ ମଧ୍ୟ ବୁଝେଇ ଦେଇଛି। ତ ଆଜି ଆମେ ଏକ୍ସରସାଇଜକୁ ଯିବା, ଏକ୍ସରସାଇଜ 7.1। ଦେଖ, ସେଇ ବେସିକ୍ କନସେପ୍ଟ ହିଁ ଆମର ୟୁଜ୍ ହେବ, ଆଉ କିଛି ବେଶୀ କଥା ନାହିଁ। କ୍ୱେଶ୍ଚେନ୍ ନମ୍ବର 1ରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଏଠାରେ, how many three digit numbers can be formed from the digit 1, 2, 3, 4 and 5 assuming that? ଏଠାରେ ଦୁଇଟା କଣ୍ଡିସନ୍ ଅଛି। Condition number 1, repetition of digits is allowed, and condition number 2, repetition of digits is not allowed. ତ ପ୍ରଥମ କଣ୍ଡିସନକୁ ଆମେ ଦେଖିବା, repetition of digits is allowed. ଆମ ପାଖରେ କେତେଟା ଡିଜିଟ୍ ଅଛି ଦେଖ, 1, 2, 3, 4, 5, ପାଞ୍ଚଟା ଡିଜିଟ୍ ଅଛି ଟୋଟାଲ, ବୁଝିହେଲା? ଆଉ ଆମକୁ କେତୋଟି ଡିଜିଟ୍ ବିଶିଷ୍ଟ ନମ୍ବର ତିଆରି କରିବା ପାଇଁ ପଡ଼ିବ? ଥ୍ରୀ ଡିଜିଟ୍ ନମ୍ବର୍ସ ତିଆରି କରିବା ପାଇଁ ପଡ଼ିବ, ବୁଝିହେଲା? ଆଉ ରିପିଟେସନ୍ ଏଲାଉ ଅଛି, ଏଟା ମନେ ରଖିଥିବ। ତ ଥ୍ରୀ ଡିଜିଟ୍ସ ନମ୍ବର ଯେହେତୁ ଆମକୁ ତିଆରି କରିବା ପାଇଁ ପଡ଼ିବ, ତ ଆମେ କ'ଣ କରିବା ନା ତିନିଟା ଡ୍ୟାସ୍ ଦେଇଦେବା ଏମିତି। ପ୍ରଥମ ଡ୍ୟାସ୍ରେ ଆମେ 1, 2, 3, 4 ଆଉ 5 ଏମାନଙ୍କ ମଧ୍ୟରୁ କୌଣସି ବି ଡିଜିଟ୍କୁ ୟୁଜ୍ କରିପାରିବା। ତ ଟୋଟାଲ 5 ୱେଜ୍ରେ ଆମେ ଡିଜିଟ୍ସକୁ ୟୁଜ୍ କରିପାରିବା ଏଇ ପ୍ରଥମ ଘରେ, ବୁଝିହେଲା? ତ 5 ଲେଖିଦେବା। ସେକେଣ୍ଡ ଯେଉଁ ଘର ଅଛି, ସେଠାରେ ଆମେ କେତୋଟି ଡିଜିଟ୍ ୟୁଜ୍ କରିପାରିବା? ବିଲକୁଲ ଠିକ୍, ରିପିଟେସନ୍ ଏଲାଉଡ୍ ଅଛି, ମାନେ ଆମେ ରିପିଟ୍ ବି କରିପାରିବା, କିଛି ଅସୁବିଧା ନାହିଁ। ତ ସେଇ 5 ୱେଜ୍ରେ ଆମେ ଡିଜିଟ୍କୁ ୟୁଜ୍ କରିପାରିବା। ତ ଏଠାରେ ମଧ୍ୟ ଆମର 5 ରହିବ। ଆଉ ଦେଖ, ଥାର୍ଡ ଯେଉଁ ଆମର ଡ୍ୟାସ୍ ଅଛି, ସେଠାରେ ମଧ୍ୟ ଆମେ 5 ୱେଜ୍ରେ ଡିଜିଟ୍କୁ ୟୁଜ୍ କରିପାରିବା। ତ ଟୋଟାଲ ମଲ୍ଟିପ୍ଲାଏ କଲେ ଆମକୁ ଜଣାପଡ଼ିଯିବ କେତୋଟି ୱେଜ୍ରେ ଆମେ ଥ୍ରୀ ଡିଜିଟ୍ ନମ୍ବର ତିଆରି କରିପାରିବା। 5 ଇଣ୍ଟୁ 5 ଇଣ୍ଟୁ 5 ମାନେ 125 ୱେଜ୍, ବୁଝିହେଲା? ଯେହେତୁ ରିପିଟେସନ୍ ଏଲାଉ ଅଛି, ମାନେ ଯଦି ଆମେ ଏଠି ଚାହିଁବା 1, 2, 3 କରିପାରିବା, 3, 4, 5 କରିପାରିବା, 3, 3, 2 କରିପାରିବା, 3, 5, 4 କରିପାରିବା, 2, 2, 4 କରିପାରିବା। ରିପିଟେସନ୍ ଏଲାଉଡ୍ ଅଛି। 5, 5, 5 କରିପାରିବା, ବୁଝିହେଲା ନା? ଚାଲ ଆମେ ଦେଖିବା ଏବେ ସେକେଣ୍ଡ ନମ୍ବରର କ୍ୱେଶ୍ଚେନ୍ କ'ଣ ଅଛି। ସେକେଣ୍ଡ କଣ୍ଡିସନ୍ ଅଛି ଆମର, repetition of digits is not allowed. Repetition of digits is not allowed. ଦେଖ, ଆମେ ସେଇ ଥ୍ରୀ ଡିଜିଟ୍ ନମ୍ବର୍ସ ତିଆରି କରିବା, ତ ଆମକୁ ତିନିଟା ଡ୍ୟାସ୍ ଦେବା ପାଇଁ ପଡ଼ିବ ଏଇ ଜାଗାରେ। ପ୍ରଥମ ଯେଉଁ ପ୍ଲେସ୍ ଅଛି, ଏଠାରେ ଆମେ 5 ୱେଜ୍ରେ ଡିଜିଟ୍କୁ ୟୁଜ୍ କରିପାରିବା। ଏଇ ପାଞ୍ଚଟା ଡିଜିଟ୍ ମଧ୍ୟରୁ କୌଣସି ବି ଗୋଟେ ଡିଜିଟ୍କୁ ଆମେ ୟୁଜ୍ କରିନେବା। ତ 5 ୱେଜ୍ରେ ଆମେ ଡିଜିଟ୍ସକୁ ୟୁଜ୍ କରିପାରିବା। କିନ୍ତୁ ମନେ ରଖିବ, ସେକେଣ୍ଡ କଣ୍ଡିସନ୍ ଅଛି ଆମର, repetition of digits is not allowed, ମାନେ ଆଉ ଆମେ ଡିଜିଟ୍କୁ ଏଠାରେ ରିପିଟ୍ କରିପାରିବାନି। ପ୍ରଥମ ପ୍ଲେସ୍ରେ ଯେଉଁ ଡିଜିଟ୍ ଆମର ବସିଯାଇଛି, ଆଉ ସେଟାକୁ ଆମେ ରିପିଟ୍ କରିପାରିବା ନାହିଁ। ତ ପାଞ୍ଚଟା ଡିଜିଟ୍ ଭିତରୁ ଗୋଟେ ଡିଜିଟ୍ କଟିଗଲା, ଆଉ କେତେଟା ଡିଜିଟ୍ ରହିଲା? ବିଲକୁଲ ଠିକ୍, ଆଉ ଚାରିଟା ଡିଜିଟ୍ ରହିଲା, ବୁଝିହେଲା? ତ ଏଇ ଯେଉଁ ସେକେଣ୍ଡ ପ୍ଲେସ୍ ଅଛି, ଏଇ ଜାଗାରେ ଆମେ 4 ୱେଜ୍ରେ ଡିଜିଟ୍ସକୁ ୟୁଜ୍ କରିପାରିବା, ବୁଝିହେଲା? ଆଉ ରହିଲା ଗୋଟେ ପ୍ଲେସ୍। ଏବେ ଦେଖ, ଫାର୍ଷ୍ଟରେ ଯେଉଁ ଡିଜିଟ୍ ବସିଲା ଆଉ ସେକେଣ୍ଡରେ ଯେଉଁ ଡିଜିଟ୍ ବସିଲା, ସେଇ ଦୁଇଟା ଯାକ ଡିଜିଟ୍କୁ ଆମେ ଆଉ ୟୁଜ୍ କରିପାରିବାନି। ରିପିଟେସନ୍ is not allowed, ବୁଝିହେଲା? ଆଉ ରହିଲା ଆମ ପାଖରେ ତିନିଟା ଡିଜିଟ୍। ଏଇ ତିନିଟା ଡିଜିଟ୍ ମଧ୍ୟରୁ ଆମକୁ ଏଠାରେ ଗୋଟେ ଡିଜିଟ୍ ବସାଇବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆମେ 3 ୱେଜ୍ରେ ଡିଜିଟ୍କୁ ୟୁଜ୍ କରିପାରିବା, ବୁଝିହେଲା? ତ ମଲ୍ଟିପ୍ଲାଏ କରିଦେଲେ ଆମକୁ ଜଣାପଡ଼ିଯିବ ଯେ ଟୋଟାଲ କେତୋଟି ଥ୍ରୀ ଡିଜିଟ୍ସ ନମ୍ବର ତିଆରି ହେଇପାରିବ, ବୁଝିହେଲା? ଚାରି ପଞ୍ଚା 20, 20 ତ୍ରି 60, 60 ୱେଜ୍। ତ ଏଇଭଳିଆ ଆମେ 60ଟି ନମ୍ବର ତିଆରି କରିପାରିବା। ତ 60 different three digit numbers ଆମେ ତିଆରି କରିପାରିବା without repeating any of these digits, ବୁଝିହେଲା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 1ର ସଲ୍ୟୁସନ୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି।
ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, how many three digit even numbers can be formed from the digits 1, 2, 3, 4, 5 and 6 if the digits can be repeated? ଆମ ପାଖରେ ଟୋଟାଲ 6ଟି ଡିଜିଟ୍ ଅଛି, 1, 2, 3, 4, 5 and 6। ଆମେ ଥ୍ରୀ ଡିଜିଟ୍ ନମ୍ବର୍ସ ତିଆରି କରିବା, ପୁଣି ଥ୍ରୀ ଡିଜିଟ୍ ଇଭିନ୍ ନମ୍ବର୍ସ ତିଆରି କରିବା, ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରିବା। ବୁଝିହେଲା ନା? If the digits can be repeated, ମାନେ ଏଠାରେ ଡିଜିଟ୍ସ ମାନଙ୍କର ରିପିଟେସନ୍ ଏଲାଉଡ୍ ଅଛି। ତ ଯେହେତୁ ଆମେ ଥ୍ରୀ ଡିଜିଟ୍ ନମ୍ବର୍ସ ତିଆରି କରିବା, ସେଥିପାଇଁ ମୁଁ ଏଇ ଜାଗାରେ ତିନିଟା ଡେସ୍ ଦେଇଦେଲି। ଦେଖ, ଫାର୍ଷ୍ଟ ପ୍ଲେସ୍ରେ ଆମେ କେତୋଟି ୱେଜ୍ରେ ଡିଜିଟ୍ସକୁ ୟୁଜ୍ କରିପାରିବା? ଟୋଟାଲ୍ ଆମ ପାଖରେ ଦେଖ ଏଠି 6ଟି ଡିଜିଟ୍ ଅଛି, ତ ଆମେ ସିକ୍ସ ୱେଜ୍ରେ ଡିଜିଟ୍ସକୁ ୟୁଜ୍ କରିପାରିବା ଫାର୍ଷ୍ଟ ପ୍ଲେସ୍ରେ। ବୁଝିହେଲା? ଯେହେତୁ ରିପିଟେସନ୍ ଏଲାଉଡ୍ ଅଛି, ସେକେଣ୍ଡ ପ୍ଲେସ୍ରେ ବି ଆମେ ସିକ୍ସ ୱେଜ୍ରେ ରିପିଟେସନ୍ କରିପାରିବା, ସିକ୍ସ ୱେଜ୍ରେ ଡିଜିଟ୍ସକୁ ୟୁଜ୍ କରିପାରିବା। ବୁଝିହେଲା ନା? କିନ୍ତୁ ଥାର୍ଡ଼ ପ୍ଲେସ୍ରେ ବି ରିପିଟେସନ୍ ଅଛି, ଯେହେତୁ ଥାର୍ଡ଼ ପ୍ଲେସ୍ରେ ସିକ୍ସ ୱେଜ୍ରେ ଡିଜିଟ୍କୁ ୟୁଜ୍ କରିବା କଥା, କିନ୍ତୁ ନା, ଏଠାରେ କୁହାଯାଇଛି ଥ୍ରୀ ଡିଜିଟ୍ ଇଭିନ୍ ନମ୍ବର୍ସ ତିଆରି କର। ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କେତେବେଳେ ତିଆରି ହେବ? ଯେତେବେଳେ ତାର ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ଏଇଭଳିଆ ଡିଜିଟ୍ ଆସିବ। ବୁଝିହେଲା ନା? ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏଇଭଳିଆ ସବୁ ଡିଜିଟ୍ ଆସେ। ସେଥିପାଇଁ ଦେଖ, ଏମାନଙ୍କ ମଧ୍ୟରୁ ଯୁଗ୍ମ କିଏ? କେବଳ ସେଇ ଅଙ୍କ ଗୁଡ଼ିକ ଏଇ ଲାଷ୍ଟ ପ୍ଲେସ୍ରେ ବସିପାରିବ। ମାନେ ଲାଷ୍ଟ ପ୍ଲେସ୍ରେ 6 ବସିପାରିବ, 4 ବସିପାରିବ, 2 ବସିପାରିବ। ବାକି ସବୁ ଡିଜିଟ୍କୁ ଆମେ ଲାଷ୍ଟ ପ୍ଲେସ୍ରେ ୟୁଜ୍ କରିପାରିବା ନାହିଁ। ମାନେ 1, 3 ଆଉ 5କୁ ଆମେ ୟୁଜ୍ କରିପାରିବା ନାହିଁ। 1, 3 ଆଉ 5 ଯଦି ଏଇ ଜାଗାରେ ଆସିଯିବ, ତାହେଲେ ସେ ଅଡ୍ ନମ୍ବର ହେଇଯିବ, ଆଉ ଆମେ ଅଡ୍ ନମ୍ବର ଏଠାରେ ତିଆରି କରିବା ନାହିଁ। ଆମେ କେବଳ ଇଭିନ୍ ନମ୍ବର୍ସ ତିଆରି କରିବା। ମାନେ ଏଇ ଲାଷ୍ଟ ପ୍ଲେସ୍ରେ ଏଇ ତିନିଟା ଅଙ୍କ ମଧ୍ୟରୁ କୌଣସି ବି ଗୋଟେ ଅଙ୍କକୁ ଆମେ ୟୁଜ୍ କରିପାରିବା। ତିନିଟା ଡିଜିଟ୍ ମଧ୍ୟରୁ କୌଣସି ବି ଗୋଟେ ଡିଜିଟ୍କୁ ଆମେ ୟୁଜ୍ କରିପାରିବା। ତ ତିନିଟା ଡିଜିଟ୍କୁ ଆମେ ଏଇ ପ୍ଲେସ୍ରେ ଥ୍ରୀ ୱେଜ୍ରେ ୟୁଜ୍ କରିପାରିବା। ବୁଝିହେଲା? ତ ମଲ୍ଟିପ୍ଲାଏ କରିଦିଅ, ଟୋଟାଲ ନମ୍ବର ଅଫ୍ ୱେଜ୍ ଆମେ ବାହାର କରିଦେବା। 6 6 36 ଗୁଣନ 3 ହେଇଯିବ 108, 108 ୱେଜ୍। ତ କେତୋଟି ୱେଜ୍ରେ ଆମେ ଥ୍ରୀ ଡିଜିଟ୍ ଇଭିନ୍ ନମ୍ବର୍ସ ତିଆରି କରିପାରିବା 1, 2, 3, 4, 5 ଆଉ 6 ଡିଜିଟ୍କୁ ୟୁଜ୍ କରିକି? ନା, 108 ୱେଜ୍ରେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, how many four letter code can be formed using the first 10 letters of the English alphabet if no letter can be repeated? କୁହାଯାଇଛି ତମ ପାଖରେ କେବଳ 10ଟି ଲେଟର ଅଛି, ଇଂଲିଶ ଆଲଫାବେଟ୍ର 10ଟି ଲେଟର ଅଛି, ଫାର୍ଷ୍ଟ 10 ଲେଟର ମାନେ A B C D E F ଏମିତି 10ଟି ଲେଟର ଅଛି ଟୋଟାଲ। ହେଲା ତ? ପ୍ରଥମରୁ 10ଟି ଲେଟର ଅଛି ତମ ପାଖରେ, ତମେ ଫୋର୍ ଲେଟରର କୋଡ୍ ତିଆରି କର। ଫୋର୍ ଲେଟରର କୋଡ୍ ତିଆରି କର ମାନେ 1, 2, 3, 4, ଚାରିଟା ଡେସ୍ ଦେଇଦେଲି। ବୁଝିହେଲା? ତ କେତୋଟି ୱେଜ୍ରେ ଆମର ଫୋର୍ ଲେଟରର କୋଡ୍ ଫର୍ମେସନ୍ ହେଇପାରିବ if no letter can be repeated? ଆମେ କୌଣସି ବି ଲେଟରକୁ ରିପିଟ୍ କରିପାରିବା ନାହିଁ। ଯଦି ତୁମେ ଏ ୟୁଜ୍ କରିସାରିଛ ଥରେ, ସେକେଣ୍ଡ ଟାଇମ୍ ଆଉ ଏ କୁ ତୁମେ ୟୁଜ୍ କରିପାରିବ ନାହିଁ। ବୁଝିହେଲା? ତ ଯେହେତୁ ଆମ ପାଖରେ 10 ଲେଟର୍ସ ଅଛି, 10ଟି ଲେଟର ଅଛି, ଏଇ ଫାର୍ଷ୍ଟ ପ୍ଲେସ୍ରେ ଆମେ 10 ୱେଜ୍ରେ ଲେଟରକୁ ୟୁଜ୍ କରିପାରିବା। ସେକେଣ୍ଡ ପ୍ଲେସ୍ରେ କେତୋଟି ୱେଜ୍ରେ ଲେଟରକୁ ୟୁଜ୍ କରିପାରିବା? ଯେଉଁ ଲେଟରଟି ଫାର୍ଷ୍ଟ ପ୍ଲେସ୍ରେ ୟୁଜ୍ ହେଇସାରିଛି, ସେକେଣ୍ଡ ପ୍ଲେସ୍ରେ ଆଉ ୟୁଜ୍ ହେଇପାରିବ ନାହିଁ। ତ ଆମ ପାଖରେ ଆଉ ରହିଲା କେବଳ 9ଟି ଲେଟର। ସେ 9ଟି ଲେଟର ମଧ୍ୟରୁ ଆମେ କୌଣସି ବି ଗୋଟେ ଲେଟରକୁ ୟୁଜ୍ କରିପାରିବା। ତ ସେକେଣ୍ଡ ପ୍ଲେସ୍ରେ ଆମେ 9 ୱେଜ୍ରେ ଲେଟରକୁ ୟୁଜ୍ କରିପାରିବା। ଥାର୍ଡ଼ ପ୍ଲେସ୍ରେ ଆମେ 8 ୱେଜ୍ରେ ଲେଟରକୁ ୟୁଜ୍ କରିପାରିବା, କାହିଁକି ନା ଫାର୍ଷ୍ଟ ଆଉ ସେକେଣ୍ଡ ପ୍ଲେସ୍ରେ ଯେଉଁ ଲେଟର ଆମେ ୟୁଜ୍ କରିସାରିଛୁ, ସେଇ ଦୁଇଟି ଲେଟରକୁ ଆଉ ଆମେ ୟୁଜ୍ କରିପାରିବା ନାହିଁ। ବୁଝିହେଲା? ଏବେ ଦେଖ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ପ୍ଲେସ୍ରେ ଯେଉଁ ଲେଟର ସବୁ ୟୁଜ୍ ହେଇଗଲା, ସିଏ ଆଉ ନେକ୍ସଟ ଟାଇମ୍ ୟୁଜ୍ ହେଇପାରିବ ନାହିଁ। ଲାଷ୍ଟ ପ୍ଲେସ୍ରେ ଆଉ ରହିଲା ଆମ ପାଖରେ 7 ଲେଟର୍ସ। ବୁଝିହେଲା? ତ ଲାଷ୍ଟ ପ୍ଲେସ୍ରେ ଆମେ 7 ୱେଜ୍ରେ ଲେଟରକୁ ୟୁଜ୍ କରିପାରିବା। ତ ମଲ୍ଟିପ୍ଲାଏ କରିଦିଅ, ଟୋଟାଲ ନମ୍ବର ଅଫ୍ ୱେଜ୍ ଆସିଯିବ ନଅଷ୍ଟା 72, 72 ସତା 504, ଦଶା 5040 ୱେଜ୍। ତ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ? 5040 ୱେଜ୍ ବା 5040 ୱେଜ୍ରେ ଆମେ ଫୋର୍ ଡିଜିଟ୍ର ବା ଫୋର୍ ଲେଟରର କୋଡ୍ ଫର୍ମେସନ୍ କରିପାରିବା। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି, how many five digit telephone numbers can be constructed using the digits 0 to 9 if each number starts with 67 and no digit appears more than once?
ଦେଖ, ଆମକୁ କୁହାଯାଇଛି 5 ଡିଜିଟ୍ର ଟେଲିଫୋନ୍ ନମ୍ବର ତିଆରି କରିବା ପାଇଁ using the digits 0 to 9। 0ରୁ 9 ପର୍ଯ୍ୟନ୍ତ ଡିଜିଟ୍କୁ ୟୁଜ୍ କରିକି ଆମେ 5 ଡିଜିଟ୍ର ଟେଲିଫୋନ୍ ନମ୍ବର ତିଆରି କରିବା। ଆଉ କୁହାଯାଇଛି ସବୁଗୁଡ଼ା ଟେଲିଫୋନ୍ ନମ୍ବର ଷ୍ଟାର୍ଟ ହେଉଥିବ 67ରୁ। ତ ଏଠାରେ 6 ଆଉ 7 କନଷ୍ଟାଣ୍ଟ ରହିଲା। ଫାର୍ଷ୍ଟ ଆଉ ସେକେଣ୍ଡ ପ୍ଲେସ୍ରେ 6 ଆଉ 7 କନଷ୍ଟାଣ୍ଟ ରହିଲା। ବୁଝିହେଲା? କୁହାଯାଇଛି no digit appears more than once, ଅର୍ଥାତ୍ ଏଠାରେ ରିପିଟେସନ୍ ଏଲାଉ ନାହିଁ। ବୁଝିହେଲା ନା? 0ରୁ 9 ପର୍ଯ୍ୟନ୍ତ ଡିଜିଟ୍କୁ ଆମେ ୟୁଜ୍ କରିପାରିବା। 0, 1, 2, 3, 4, 5, 6, 7, 8 and 9। ବୁଝିହେଲା? ଫାର୍ଷ୍ଟ ଆଉ ସେକେଣ୍ଡ ପ୍ଲେସ୍ରେ 67 ରହିବ, 6 ଆଉ 7 ରହିଗଲା। ତ 6 ଆଉ 7କୁ ମଧ୍ୟ ଆମେ ଆଉ ୟୁଜ୍ କରିପାରିବା ନାହିଁ, କାହିଁକିନା କୁହାଯାଇଛି no digit appears more than once। ବୁଝିହେଲା? ଆଉ ବାକି ରହିଲା ତିନିଟା ପ୍ଲେସ୍। ବୁଝିହେଲା? ଟୋଟାଲ ଆମେ ପାଞ୍ଚଟା ପ୍ଲେସ୍ରେ ଡିଜିଟ୍କୁ ରଖିବା ନା, 5 ଡିଜିଟ୍ର ନମ୍ବର ଆମକୁ ତିଆରି କରିବା ପାଇଁ କୁହାଯାଇଛି। ତା ଭିତରୁ ଦୁଇଟା ଡିଜିଟ୍ ଆମର କନଷ୍ଟାଣ୍ଟ ରହିଲା, ଦୁଇଟା ପ୍ଲେସ୍ ଆମର କନଷ୍ଟାଣ୍ଟ ରହିଲା 67। ବୁଝିହେଲା? ଆଉ ବାକି ରହିଲା ତିନିଟା ପ୍ଲେସ୍। ଏଇ ତିନିଟା ପ୍ଲେସ୍ରେ ଆମକୁ ଡିଜିଟ୍ ମାନଙ୍କୁ ସ୍ଥାପନ କରିବା ପାଇଁ ପଡ଼ିବ। ବୁଝିହେଲା? ଦେଖ, 6 ଆଉ 7 ତ ଚାଲିଗଲା, ଆଉ ବାକି କେତୋଟି ଡିଜିଟ୍ ରହିଲା? 10ଟା ଡିଜିଟ୍ରୁ ଦୁଇଟା ଡିଜିଟ୍ କଟିଗଲା, ଆଉ ବାକି ରହିଲା ଆଠଟି ଡିଜିଟ୍। ବୁଝିହେଲା? ତ ଫାର୍ଷ୍ଟ ପ୍ଲେସ୍ରେ ଆମେ 8 ୱେଜ୍ରେ ଡିଜିଟ୍କୁ ରଖିପାରିବା। ସେକେଣ୍ଡ ପ୍ଲେସ୍ରେ ଯେହେତୁ ରିପିଟେସନ୍ ଏଲାଉଡ୍ ନାହିଁ, ସେଥିପାଇଁ ଯେଉଁ ଡିଜିଟ୍ଟି ଫାର୍ଷ୍ଟ ପ୍ଲେସ୍ରେ ରହିଯାଇଛି ତାକୁ ଆମେ ଆଉ ରିପିଟ୍ କରିପାରିବା ନାହିଁ। ତ ବାକି ଆଉ ଆମ ପାଖରେ ରହିଲା 7 ଡିଜିଟ୍। 7 ଡିଜିଟ୍କୁ ଆମେ ଏଇ ଘରେ 7 ୱେଜ୍ରେ ରଖିପାରିବା। ବୁଝିହେଲା? ତ ଦୁଇଟା ଡିଜିଟ୍ ଚାଲିଗଲା, ଆଠଟା ଡିଜିଟ୍ରୁ ଦୁଇଟା ଡିଜିଟ୍ ଚାଲିଯାଇଛି, ଆଉ ବାକି ରହିଲା 6 ଡିଜିଟ୍ସ, ମାନେ ଛଅଟି ଡିଜିଟ୍ ଅଛି। ତ ଲାଷ୍ଟ ଘରେ ଆମେ 6 ୱେଜ୍ରେ ଡିଜିଟ୍କୁ ରଖିପାରିବା। ବୁଝିହେଲା? ଇଏ ତ ଆମର କନଷ୍ଟାଣ୍ଟ ରହିଲା 6 ଆଉ 7, ୟା ଦେହରେ ତୁମେ ଆଉ ହାତ ମାରନି। ଏବେ ଆମେ ମଲ୍ଟିପ୍ଲାଏ କରିଦେଲେ ଟୋଟାଲ ନମ୍ବର ଅଫ୍ ୱେଜ୍ ବାହାର କରିଦେଇପାରିବା। କୁହ କେତେ ଆସିବ? 8 ସତା 56, 56 ଗୁଣନ 6, 56 ଗୁଣନ 6, 6 6 36, 6 ବସି 3, 6 ପଞ୍ଚା 30, 3 33, ମାନେ 336 ୱେଜ୍। ବୁଝିହେଲା? ତ କେତୋଟି ୱେଜ୍ରେ ଆମେ 5 ଡିଜିଟ୍ର ନମ୍ବର ତିଆରି କରିପାରିବା ପ୍ରଥମରୁ 67କୁ କନଷ୍ଟାଣ୍ଟ ରଖିକି ନା 336 ୱେଜ୍ରେ? ଆଉ ମନେ ରଖିବ, ଏଠି ଆମର ରିପିଟେସନ୍ ଏଲାଉଡ୍ ନାହିଁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଦେଖିବା ଏଠାରେ କ୍ୱେଶ୍ଚେନ୍ ନମ୍ବର 5କୁ। କ୍ୱେଶ୍ଚେନ୍ ନମ୍ବର 5ର ବହୁତ ଇଜି ପ୍ରଶ୍ନ ଅଛି, ବହୁତ ସିମ୍ପଲ୍ ପ୍ରଶ୍ନ। କ୍ୱେଶ୍ଚେନ୍ ଅଛି, a coin is tossed three times and the outcomes are recorded. How many possible outcomes are there? ତ ଗୋଟେ କଏନ୍କୁ ତିନି ଥର ଟସ୍ କରାଯାଇଛି, ତ କେତୋଟି ପସିବୁଲ୍ ଆଉଟକମ୍ସ ଆସିବ? ଇଏ ହେଉଛି ଆମର କ୍ୱେଶ୍ଚେନ୍, ବହୁତ ସିମ୍ପଲ୍ କ୍ୱେଶ୍ଚେନ୍। ଦେଖ, ଯଦି ଆମେ ଗୋଟେ କଏନ୍କୁ ଟସ୍ କରିବା ତାହେଲେ କ'ଣ କ'ଣ ଆଉଟକମ୍ସ ଆସିପାରିବ? ହେଡ଼୍ ଆସିପାରିବ, ନହେଲେ ଟେଲ୍ ଆସିପାରିବ। ଟୋଟାଲି ଦୁଇଟା ପସିବୁଲ୍ ଆଉଟକମ୍ ଆସିପାରିବ। ତ ୟା ବ୍ୟତୀତ ଆଉ କିଛି ଆସିପାରିବ କି? ଆସିପାରିବନି। ତ ଟୋଟାଲ ଆମର ଦୁଇଟା ହିଁ ଆଉଟକମ୍ ଆସିପାରିବ। ଯଦି ଆମେ ତିନିଥର ଗୋଟେ କଏନ୍କୁ ଟସ୍ କରିବା, ପ୍ରଥମେ ଯଦି ଆମେ ଟସ୍ କରିବା ତାହେଲେ ଦୁଇଟା ଆଉଟକମ୍ ଆସିବ, ହଁ କି ନା? ସେକେଣ୍ଡ ଟାଇମ୍ ଯଦି ଆମେ ଟସ୍ କରିବା ତାହେଲେ ବି ସେଇ ଦୁଇଟା ହିଁ ଆଉଟକମ୍ ଆସିବ। ହେଡ଼୍ ଆଉ ଟେଲ୍ ଛଡ଼ା ଆଉ କିଛି ଆସିପାରିବ କି? କିଛି ବି ଆସିପାରିବନି। ତ ସେକେଣ୍ଡ ଟାଇମ୍ ଟସ୍ କଲେ ବି ସେଇ ଦୁଇଟା ଆଉଟକମ୍ ଆସିବ, ଆଉ ଥାର୍ଡ଼ ଟାଇମ୍ ଟସ୍ କଲେ ବି ସେଇ ଦୁଇଟା ହିଁ ଆଉଟକମ୍ ଆସିବ ଆମର, ହେଡ଼୍ ଆଉ ଟେଲ୍। ବୁଝିହେଲା? ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେଇଯିବ ଆମର 2 ଦୁଣେ 4 ଦୁଣେ 8। ବୁଝିହେଲା? 8 ଆଉଟକମ୍ସ। ଆଉ ପ୍ରୋବାବିଲିଟିରେ ବି ଆମେ ଏ ବିଷୟରେ ପଢ଼ିକି ଆସିଛୁ। ତ ଟୋଟାଲ ପସିବୁଲ୍ ଆଉଟକମ୍ସ ହେଉଛି 8। ତୁମେ କହିପାରିବ କ'ଣ କ'ଣ ଆଉଟକମ୍ ସେଗୁଡ଼ିକ? ଟ୍ରାଏ କଲ ଦେଖିବା। Head, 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 tail, head, tail, head, head, tail, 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 head, tail, head, tail, tail, head, head। ଦେଖ, ଏତିକି ହିଁ ଆମର ପସିବୁଲ୍ ଆଉଟକମ୍ସ ଆସିପାରିବ। ଟୋଟାଲ 8 ୱେଜ୍ ଅଛି ଏଠି। ବୁଝିହେଲା ତ? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ସଲ୍ୟୁସନ୍ ହେଇଯାଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି, given five flags of different colours, how many different signals can be generated if each signal requires the use of two flags, one below the other? ତ ଆମ ପାଖରେ ଟୋଟାଲ 5 ଫ୍ଲାଗ୍ସ ଅଛି, ପାଞ୍ଚଟି ପତାକା ଅଛି ଅଫ୍ ଡିଫରେଣ୍ଟ କଲର୍ସ, ଅଲଗା ଅଲଗା କଲର୍ର ପାଞ୍ଚଟି ପତାକା ଅଛି। ଆମେ କ'ଣ କରିବା ନା ସିଗ୍ନାଲ ତିଆରି କରିବା।
ଆଉ ଗୋଟେ ସିଗ୍ନାଲରେ ଆମେ ଦୁଇଟା ହିଁ ଫ୍ଲାଗ୍କୁ ରଖିପାରିବା, ଗୋଟେ ଫ୍ଲାଗ୍ ତଳେ ଆଉ ଗୋଟେ ଫ୍ଲାଗ୍। ବୁଝିହେଲା? ତ ଏମିତି ଟୋଟାଲ କେତୋଟି ସିଗ୍ନାଲ ତିଆରି କରିବା ପସିବୁଲ୍, କେତୋଟି ଉପାୟରେ ସିଗ୍ନାଲ ତିଆରି ହେଇପାରିବ? ବୁଝିହେଲା ନା? ତ ଟୋଟାଲ ନମ୍ବର ଅଫ୍ ଫ୍ଲାଗ୍ସ କେତେ ଅଛି? 5 ଅଛି। ଆଉ ଆମେ ଦୁଇଟା ଫ୍ଲାଗ୍କୁ ନେଇକି ଗୋଟେ ସିଗ୍ନାଲ ତିଆରି କରିପାରିବା। ତ r is equal to 2, ଏଠାରେ ଆମେ ପରମୁଟେସନ୍ର ଫର୍ମୁଲା ପକାଇ ଦେଇପାରିବା। N P R is equal to n factorial divided by n minus r factorial. ବୁଝିହେଲା ନା? ଏଠାରେ n ହେଉଛି 5, total number of flags କେତେ ଅଛି? 5। ଆଉ r is equal to 2, ଦୁଇଟା ଫ୍ଲାଗ୍କୁ ନେଇକି ଆମେ ଗୋଟେ ସିଗ୍ନାଲ ତିଆରି କରିପାରିବା। ତ ଟୋଟାଲ କେତୋଟି ୱେଜ୍ରେ ଆରେଞ୍ଜମେଣ୍ଟ ପସିବୁଲ୍? ତ ଦେଖ, n factorial ମାନେ 5 factorial divided by n minus r factorial ମାନେ 5 minus 2 factorial। ତ ଆମେ ପାଇଯିବା 5 factorial divided by 3 factorial। 5 factorial କୁ ଆମେ ଲେଖିପାରିବା 5 into 4 into 3 factorial divided by 3 factorial। 3 factorial ସହିତ 3 factorial cancel ହେଇଯିବ, 5 ଚଉ 20, ମାନେ 20 ୱେଜ୍। 20ଟି ଉପାୟରେ ଆମେ ସିଗ୍ନାଲ ତିଆରି କରିପାରିବା। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସଲ୍ୟୁସନ୍ ସରିଯାଇଛି ଆଉ ଏକ୍ସରସାଇଜ 7.1 ଫିନିଶ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।